ମୋଦିଜୀ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ କିଛି ଗପନ୍ତୁନି, ସିଧା କାମ କରି ଦେଖାନ୍ତୁ। ମୁଁ ହେଲି ଆଦିତ୍ୟ ଦାସ। ଏଇ ରିକ୍ୱେଷ୍ଟଟା ମୁଁ ସିଧା ଆମର ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ନରେନ୍ଦ୍ର ମୋଦିଙ୍କୁ କରୁଛି। ପ୍ରଥମ କଥା ତ କହିଦେଉଛି, ଯେତେବେଳେ 2014ରେ ମୋଦି ସରକାରଙ୍କୁ ନେଇକରି ନାରା ଲାଗୁଥିଲା, "अबकी बार मोदी सरकार, अच्छे दिन आने वाला है", ସେତେବେଳେ ମୋତେ ବି ଲାଗୁଥିଲା କି ସତରେ ଆଚ୍ଛେ ଦିନ ଆସିବ। ଆଉ ମୁଁ ବି ହୃଦୟରୁ ମାନେ ମୋଦିଙ୍କର ଫ୍ୟାନ୍ ହେଇଯାଇଥିଲି। ମୋତେ ବି ବହୁତ ଉମ୍ମିଦ ନେଉଥିଲି, ଉମ୍ମିଦ ଥିଲା ମୋ ଭିତରେ କି ସତରେ ଏ ବର୍ଷ ଏଥର ମୋଦି ଆସିଲେ କିଛି ନା କିଛି ଗୋଟେ ପରିବର୍ତ୍ତନ କରିବେ। ଏବେ ମୁଁ ସକାଳୁ ଗୋଟେ ନ୍ୟୁଜ୍ ଦେଖିଲି ଆଉ ତାପରେ ମୋତେ ଲାଇଭ୍ ଆସିବାକୁ ଇଚ୍ଛା ହେଲା। ମୁଁ ଏପର୍ଯ୍ୟନ୍ତ ଉଠିଲିଣି ମୁଁ 7ଟାରୁ, କିନ୍ତୁ ମୁଁ ରିସର୍ଚ୍ଚ କରୁଥିଲି ଏବେ କିଛି ଜିନିଷ। ମୁଁ ମୁହଁ ଧୋଇନି, ବ୍ରସ୍ କରିନି କି ଖାଇନି ଏଯାଏ। ମୋତେ ଲାଗିଲା ଲାଇଭ୍ ଆସିବା ଜରୁରୀ। ଆପଣ ଜାଣିନାହାନ୍ତି ବୋଧେ, ମୋଦି ସରକାର, ମୋଦିଜୀ, ଆପଣଙ୍କ ଉପରେ ଅନେକ ଲୋକ ଅନ୍ଧ ଭଳିଆ ବିଶ୍ୱାସ କରନ୍ତି। ଇଭେନ୍ ମୁଁ ବି କରୁଥିଲି ଆଉ ଏବେ ବହୁତ ଲୋକ କରୁଛନ୍ତି ଷ୍ଟିଲ୍। ଏବେ ମୁଁ ନ୍ୟୁଜ୍ 18ରେ ଗୋଟେ ନ୍ୟୁଜ୍ ଦେଖିଲି ଯେ ଭାରି ଖୁସି ଲାଗିଲା ସେ ନ୍ୟୁଜ୍ଟା ଦେଖିକି ମୋତେ, କି ଆପଣଙ୍କୁ ଗୋଟେ ରିକ୍ସାବାଲା ଲେଟର୍ ଲେଖିଥିଲେ କି ତାଙ୍କ ଘରେ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ଆଉ ଆପଣ ତାଙ୍କୁ ରିପ୍ଲାଏ ଦେଇଥିଲେ ଆଉ ଏବେ ତାଙ୍କର ପୁରା ଟ୍ରିଟମେଣ୍ଟ ବି ହେଇଯାଇଛି। ଆପଣ ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ସେଇ ରିକ୍ସାବାଲା ଯିଏ ଲେଟର୍ ଲେଖିଥିଲେ, ପାଞ୍ଚ ପାଞ୍ଚ ଥର ରିପ୍ଲାଏ ଦେଇଥିଲେ। ଆଉ ନ୍ୟୁଜ୍ ଚ୍ୟାନେଲରେ ସେ ଏଇଟା ଶୋ କରୁଛନ୍ତି କି ଦେଶର ପ୍ରଧାନମନ୍ତ୍ରୀ ଖୁଦ୍ ଯେତେବେଳେ ଗୋଟେ ଗରିବ ରିକ୍ସାବାଲାକୁ ପାଞ୍ଚ ପାଞ୍ଚ ଥର ଲେଟର୍ ଲେଖିକି ଜବାବ ଦେଇପାରୁଛନ୍ତି, ତାହେଲେ ସତରେ ସେ ବହୁତ ପ୍ରଶଂସାର ଯୋଗ୍ୟ। ନିଶ୍ଚିତ ଭାବରେ ଏଇଟା ପ୍ରଶଂସାର ଯୋଗ୍ୟ। କିନ୍ତୁ ମୋଦିଜୀ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, କ୍ଷମା କରିବେ ଭୁଲ ଥିଲେ। ଆପଣ କେତେ ଲୋକଙ୍କୁ ଏମିତି ମେଡ଼ିକାଲ ଟ୍ରିଟମେଣ୍ଟ ଦେବା ପାଇଁ ପର୍ସନାଲି ପାଞ୍ଚ ପାଞ୍ଚଟା ଲେଟର୍ ଲେଖିପାରିବେ? କେତେ ଲୋକଙ୍କୁ ଲେଖିପାରିବେ? ଆପଣ ଜଣେ ଲୋକଙ୍କୁ ଲେଟର୍ ଲେଖିଦେଲେ, ସେଇଟା ମିଡ଼ିଆ ଚ୍ୟାନେଲରେ ଦେଖେଇଲା। କେତେ ଲୋକ ଏମିତି ମେଡ଼ିକାଲ ଟ୍ରିଟମେଣ୍ଟ ନ ପାଇକି ମରୁଛନ୍ତି, ସେଟା ତ ମିଡ଼ିଆ ଚ୍ୟାନେଲ ଦେଖାଉନି। ଆପଣ ଗୋଟିଏ ଲୋକକୁ ପାଞ୍ଚଟା ଲେଟର୍ ଲେଖିଦେଲେ ବୋଲି ସେଟା ପୁରା ଆଜି ସବୁ ମିଡ଼ିଆ ଚ୍ୟାନେଲରେ କଭର ନ୍ୟୁଜ୍ରେ ଆସୁଛି, ମୋଦି ରିପ୍ଲାଏ, ମୋଦି ଜବାବ ଦେଲେ ରିକ୍ସାବାଲାକୁ, ମୋଦି ଜବାବ ଦେଲେ ରିକ୍ସାବାଲାକୁ ଥରେ ନୁହେଁ ପାଞ୍ଚ ପାଞ୍ଚ ଥର ବୋଲିକି। ହଜାର ହଜାର ଲୋକ ଡେଲି ଡେଲି ମରୁଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ନ ପାଇକି, ସେଟା ତ କେଉଁ ମିଡ଼ିଆ ଚ୍ୟାନେଲ କଭର କରୁନି। ଆପଣ ପ୍ଲିଜ୍, ମୁଁ ଏବେ ଦେଖୁଥିଲି, ମୁଁ କଂଗ୍ରେସର ପ୍ରଶଂସକ ନୁହଁ କି କଂଗ୍ରେସର ବିରୋଧୀ ନୁହଁ, ମୁଁ ବିଜେପିର ପ୍ରଶଂସକ ନୁହଁ କି ବିରୋଧୀର ବିଜେପିର ପ୍ରଶଂସକ ନୁହଁ କି ବିଜେପିର ବିରୋଧୀ ବି ନୁହଁ, କି ବିଜେଡ଼ିର ପ୍ରଶଂସକ ନୁହଁ କି ବିଜେଡ଼ିର ବିରୋଧୀ ବି ନୁହଁ। ଯିଏ ଭଲ କାମ କରେ, ମୁଁ ତାର ପ୍ରଶଂସକ। ଯେମିତି ଆପଣ ଆସିଥିଲେ 2014ରେ, ମୁଁ ଆପଣଙ୍କର ପ୍ରଶଂସକ ଥିଲି, କାହିଁକିନା ମୁଁ ଆପଣଙ୍କଠୁ ବହୁତ ଉମ୍ମିଦ କରୁଥିଲି ଆପଣ କିଛି ଭଲ କାମ କରିବେ ବୋଲିକିରି। କିନ୍ତୁ ସେଇ ଉମ୍ମିଦ ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ମାଟି ହେବାରେ ଯାଉଛି। ମୁଁ ଦେଖୁଥିଲି 2000 ୟା ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲେ, ମନମୋହନ ସିଂ, ଅନେଷ୍ଟଲି ମନମୋହନ ସିଂ, କଂଗ୍ରେସ ସରକାର କେମିତି ମୁଁ ଜାଣିନି, କିନ୍ତୁ ବ୍ୟକ୍ତିଗତ ଭାବରେ ମନମୋହନ ସିଂ ଜଣେ ବହୁତ ଭଲ ଲୋକ, ଏଜୁକେଟେଡ୍ ଲୋକ, ତାଙ୍କର ଜ୍ଞାନ ବି ଅଛି ଆଉ ସେ ବହୁତ ଭଲ ଡିସିସନ୍ ବି ନେଇଥିଲେ। କିନ୍ତୁ କଂଗ୍ରେସ ପାର୍ଟି ତାକୁ କେତେ ଦୂର କରାଇ ଦେଇନଥିଲା, ସେଟା ଅଲଗା କଥା। କିନ୍ତୁ ଆପଣଙ୍କଠୁ ଆମେ ବହୁତ ଉମ୍ମିଦ କରୁଥିଲୁ। ତ 2014 ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଟୋଟାଲ 5040 କୋଟି ଟଙ୍କା ସେ 5 ବର୍ଷରେ ଆଡ଼ଭର୍ଟାଇଜମେଣ୍ଟ ବାବଦକୁ ଖର୍ଚ୍ଚ କରିଥିଲେ। ସରି, 10 ବର୍ଷ ଭିତରେ, ମାନେ 2014 ପୂର୍ବରୁ କଂଗ୍ରେସ ସରକାର 10 ବର୍ଷ ଭିତରେ 5040 କୋଟି ଟଙ୍କା ସେ ଖର୍ଚ୍ଚ କରିଥିଲେ ଆଡ଼ଭର୍ଟାଇଜମେଣ୍ଟ ବାବଦକୁ। କିନ୍ତୁ ଆପଣ 2014ରୁ 2018 ଭିତରେ ଟୋଟାଲ 4805 କୋଟି କେବଳ ଆଡ଼ଭର୍ଟାଇଜମେଣ୍ଟ ବାବଦକୁ ଖର୍ଚ୍ଚ କରିଛନ୍ତି। 4805 କୋଟି କେବଳ ଆଡ଼ଭର୍ଟାଇଜମେଣ୍ଟ ବାବଦରେ। ଏଟା ଯେତେ ପର୍ଯ୍ୟନ୍ତ ରିପୋର୍ଟ ଅଛି, ତା ପରର ରିପୋର୍ଟ କେତେ ଟଙ୍କା ଖର୍ଚ୍ଚ ହେଇଛି ସେଟା କେହି ଜାଣିନାହାନ୍ତି। ତାପରେ ମୋର ଏଠି ଆଉ ଗୋଟେ ପ୍ରଶ୍ନ। ମୁଁ ଏବେ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିଲି, ଅନେକ ଲୋକଙ୍କୁ ପଚରା ଯାଉଥିଲା, ଆପଣ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଯେମିତିକି ଜନଧନ ଯୋଜନା ଗୋଟେ କରିଛନ୍ତି, ମେକ୍ ଇନ୍ ଇଣ୍ଡିଆ, ସ୍ୱଚ୍ଛ ଭାରତ, ଆୟୁଷ ମିଶନ, ରାଷ୍ଟ୍ରୀୟ ଆୟୁଷ ମିଶନ, ସାଂସଦ ଆଦର୍ଶ ଗ୍ରାମ ଯୋଜନା, ଫାଷ୍ଟେଗ, ଦୀନଦୟାଲ ଶ୍ରମେବ ଜୟତେ, ଇନ୍ଦ୍ରଧନୁଷ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ହୃଦୟ ଯୋଜନା, ବେଟି ବଚାଓ ଯୋଜନା, ମୁଦ୍ରା ସ୍ୱାସ୍ଥ୍ୟ କାର୍ଡ଼, ମୁଦ୍ରାସ୍ଫୀତ ସ୍ୱାସ୍ଥ୍ୟ କାର୍ଡ଼, ଏମିତି ଅନେକ ଗୁଡ଼ିଏ ଯୋଜନା ଆପଣ କରିଛନ୍ତି। ଏବେ ଯେଉଁମାନେ ଲାଇଭ୍ ଦେଖୁଛନ୍ତି, ମୁଁ ତାଙ୍କୁ ପଚାରୁଛି, ଏବେ ଯେତିକି ଯୋଜନା ମୁଁ କହିଲି, ଏମିତି ତ ଅନେକ ଯୋଜନା ଅଛି, ମୁଁ 2 ଘଣ୍ଟା ଖଣ୍ଡେ ବୋଧେ କହିବି ସବୁ ଯୋଜନା କହିଲେ। ଏଇ ଯେଉଁ କିଛି 10 12ଟା ଯୋଜନା କହିଲି, ଏ ଯୋଜନା ଭିତରୁ ଆପଣଙ୍କ ଯେଉଁମାନେ ଏବେ ଲାଇଭ୍ ଦେଖୁଛନ୍ତି, ଆପଣଙ୍କୁ କାହା କାହାକୁ ଏ ଯୋଜନା ବିଷୟରେ ଜଣାଅଛି? ବ୍ୟକ୍ତିଗତ ଭାବରେ କହୁଛି, ମୁଁ କିଛି ଦିନ ପୂର୍ବରୁ ଗୋଟେ 2017ରେ ଯେତେବେଳେ ମୋଦିଙ୍କର ଗୋଟେ ପ୍ରୋଗ୍ରାମ ହେଉଥିଲା, ସେଠି ମୁଁ ଆଗରୁ ବହୁତ ଆଙ୍କରିଂ ପ୍ରୋଗ୍ରାମ କରୁଥିଲି, ସେଠି ଆଙ୍କରିଂ ପ୍ରୋଗ୍ରାମ ପାଇଁ ଯାଇଥିଲି। ସେଠି ଯେଉଁ ପ୍ରହସନ ଗୋଟେ ହେଉଥିଲା ନା, ମୁଁ ଦେଖୁଥିଲି କି ଏଇଟା ହେଉଛି ନେକେଡ୍ ଟ୍ରୁଥ୍, ମାନେ ଆଡ଼ଭର୍ଟାଇଜମେଣ୍ଟ ନାଁରେ, ଲୋକଙ୍କୁ ସଚେତନ କରିବା ନାଁରେ କେବଳ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଛଡ଼ା କିଛି ନାହିଁ। ଯାହା ପାଖରେ ପ୍ରକୃତରେ ସେଇ ଖବର ପହଞ୍ଚିବା ଦରକାର, ସେ ତା ପାଖରେ ପହଞ୍ଚି ହିଁ ପାରୁନି କୌଣସି ଯୋଜନା। ଆପଣ ଗାଁକୁ ଯାଆନ୍ତୁ, କୌଣସି ବି ଗୋଟେ ଗରିବ ଲୋକକୁ ଏଇ ଯୋଜନା ବିଷୟରେ ପଚାରିଦେବେ, ଯଦି ସେ କହିଦେଲା ମୋତେ କହିବେ, କେହି କହିପାରିବେନି। ତେବେ ଏତେ ସବୁ ଯୋଜନା କରିକି ଯେଉଁ ଖର୍ଚ୍ଚ କରୁଛନ୍ତି, ଏଟା କେବଳ ନିଜର ପ୍ରଚାର ଆଉ ପ୍ରସାର ପାଇଁ ନୁହେଁ ତ ମୋଦିଜୀ? ଭୁଲ ଥିଲେ କ୍ଷମା କରିବେ। ଆଉ ଯଦି ମୁଁ କୋଉଠି ଭୁଲ କହୁଛି, ତାହେଲେ ମୋତେ କମେଣ୍ଟରେ ଦିଅନ୍ତୁ। ପର୍ଟିକୁଲାର ଯେଉଁମାନେ ବି କମେଣ୍ଟ ଦେବେ, ପ୍ଲିଜ୍ ଦେଶଭକ୍ତ ହିସାବରେ କମେଣ୍ଟ ଦେବେ, କୌଣସି ଦଳର ସପୋର୍ଟର ହିସାବରେ କମେଣ୍ଟ ଦେବେନି। ନିଜେ ବିଚାର କରନ୍ତୁ ମୁଁ କେଉଁ ପଏଣ୍ଟଟା ଭୁଲ କହୁଛି। ଆଉ ଆପଣ ପ୍ରାୟ ଟାଇମ୍ ଏକ୍ସକ୍ୟୁଜ୍ ରଖୁଛନ୍ତି, ଏଇଟା ରଖୁଛନ୍ତି କି ବିଗତ ବହୁତ ବର୍ଷରୁ ଏମିତି ଯେହେତୁ ଖରାପ ହେଇ ଆସୁଥିଲା, ସିଷ୍ଟମକୁ ସୁଧାରିବାରେ ସମୟ ଲାଗିବ। ଅବଭିୟସଲି ସମୟ ଲାଗିବ, ଆମେ ଜାଣିଛୁ। କିନ୍ତୁ ଯିଏ ବି ଆପଣଙ୍କୁ ପ୍ରଶ୍ନ ପଚାରୁଛି, ତାକୁ ଦେଶଦ୍ରୋହୀ କୁହାଯାଉଛି। କାହିଁକି? ଆପଣ ଯେହେତୁ ଏବେ ସତ୍ତାରେ ଅଛନ୍ତି, ରାଷ୍ଟ୍ରର ମୁଖ୍ୟ ହିସାବରେ ଅଛନ୍ତି, ଶାସକ ଦଳରେ ଅଛନ୍ତି, ଜନତା ଆପଣଙ୍କୁ ପ୍ରଶ୍ନ ନ ପଚାରିବ ତ କାହାକୁ ପ୍ରଶ୍ନ ପଚାରିବ? ସବୁ ଜନତାଙ୍କର ହକ୍, ଯେହେତୁ ସେ ଆପଣଙ୍କୁ ସିଲେକ୍ଟ କରିଛନ୍ତି, ସବୁ ଜନତାଙ୍କର ହକ୍ କି ସେ ଆପଣଙ୍କୁ ଛୋଟ ଛୋଟ କଥାରେ ବି ପ୍ରଶ୍ନ ପଚାରିବେ। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏମିତି ବ୍ୟକ୍ତିଗତ ଭାବରେ ଜଣେ ଦୁଇ ଜଣ ଲୋକଙ୍କୁ ଚିଠି ଲେଖିକି ତାକୁ ମିଡ଼ିଆରେ ଏତେ ହାଇଲାଇଟ୍ ନ କରିକି ଏମିତି କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ୱାନ୍ ନେସନ୍ ୱାନ୍ ଏଜୁକେସନ୍ କରିଦିଅନ୍ତୁ, ସାରା ଭାରତରୁ ମଦମୁକ୍ତି କରିଦିଅନ୍ତୁ, ନିଶାମୁକ୍ତି କରିଦିଅନ୍ତୁ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ସବୁ ଫ୍ରି। ମେଡ଼ିକାଲରେ ଯିଏ ଭଲ ପଢ଼ୁଛି ତାର ପଢ଼ା ଖର୍ଚ୍ଚ ବି ଫ୍ରି, ଏଣ୍ଟ୍ରାନ୍ସ ପରେ ପୁରା ଡକ୍ଟର ହେଲା ପର୍ଯ୍ୟନ୍ତ ସେଇଟା ବି ଫ୍ରି। ଆଉ ରୋଗୀକୁ ସବୁ ପ୍ରକାର ଟ୍ରିଟମେଣ୍ଟ ଫ୍ରି, ସବୁ ପ୍ରକାର ଟ୍ରିଟମେଣ୍ଟ ଫ୍ରି, ଏମିତି କରିଦିଅନ୍ତୁ ଆପଣ। ମୁଁ ଜାଣିଛି ଭାରତ ସରକାର ପାଖରେ ଏତେ ଟଙ୍କା ଅଛି ନା, ସେ ଚାହିଁଲେ କିଛି ବି କରିପାରିବ, କିଛି ବି। କିନ୍ତୁ ସବୁ ପଇସା ତ ତମେ ଆଡ଼ଭର୍ଟାଇଜରେ ଖର୍ଚ୍ଚ କରିବ, ବୁଲିବାରେ ଖର୍ଚ୍ଚ କରିବ, ଖାଇବାରେ ଖର୍ଚ୍ଚ କରିବ, ତ ଲୋକମାନଙ୍କର ମଙ୍ଗଳ ହେବ କେମିତି? ଲୋକମାନେ ସେଇଟାର ଲାଭ ଉଠାଇ ପାରିବେ କେମିତି? ଆପଣଙ୍କ ଉପରେ ବହୁତ ଭରସା ଅଛି ମୋଦିଜୀ, ବହୁତ ବହୁତ ଭରସା ଅଛି। କିନ୍ତୁ ସେ ଭରସା ଏବେ ଧୀରେ ଧୀରେ ଭାଙ୍ଗୁଛି, ଧୀରେ ଧୀରେ ସେ ଭରସା ଆମର ଭାଙ୍ଗୁଛି। ଆପଣ କିଛି ଗୋଟେ କରନ୍ତୁ। ଆଉ 5 ବର୍ଷ ଆପଣଙ୍କୁ ଟାଇମ୍ ଦିଆଯାଉଛି, ଆପଣ କିଛି ଗୋଟେ କରନ୍ତୁ, ନହେଲେ ଦେଶର ଜନତା ନା ବିଗିଡ଼ିକି ରହିଲାଣି। ଆଉ ଏଇ 5 ବର୍ଷ ଭିତରେ ଆପଣ ଯଦି କିଛି ନ କଲେ, ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି ମୁଁ, ଆପଣ ବେଶୀ ଗପନ୍ତୁନି। ମୋଦିଜୀ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ କିଛି ଗପନ୍ତୁନି, ସିଧା କାମ କରି ଦେଖାନ୍ତୁ, ସିଧା କାମ କରି ଦେଖାନ୍ତୁ, ଲୋକ ଅଟୋମେଟିକ୍ ଜାଣିବେ। ମିଡ଼ିଆରେ ଗପିବାର କୌଣସି ଆବଶ୍ୟକ ନାହିଁ, ଆପଣ ଡାଇରେକ୍ଟ କାମ କରି ଦେଖାନ୍ତୁ। ଆପଣ କାମ କରିଦେଲେ ଲୋକ କ'ଣ ମୂର୍ଖ? ଜଣେ କାମ କରିବ ଜାଣିପାରିବେନି? ମୁଁ ଅନୁରୋଧ କରୁଛି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଏଇ ମେସେଜ, ମୋଦି ତ ଓଡ଼ିଆ ବୁଝିପାରିବେନି, ଠିକ୍ ଅଛି, ଯେଉଁମାନେ ଓଡ଼ିଆ ବୁଝିଛନ୍ତି ତାଙ୍କ ପାଖରେ ପହଞ୍ଚୁ, ସେମାନେ ମୋଦିଙ୍କ ପାଖରେ ପହଞ୍ଚେଇବେ। ଜୟ ହିନ୍ଦ।